Reporters Today, Odisha's fastest growing web news channel.
ଛାତ୍ରୀଙ୍କୁ ମାଡ଼ ମାରି ଚାକିରି ହରାଇଲେ ଶିକ୍ଷକ। ଏଭଳି ଘଟଣା ଘଟିଛି ଖୋଦ୍ ରାଜଧାନୀ ପଟିଆରେ ଥିବା ଜାଭିୟର ସ୍କୁଲରେ। ଆଜି ସକାଳୁ ଛାତ୍ରୀ ଜଣଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ, ଛାତ୍ରୀ ଜଣକ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହୋମ୍ ଟାସ୍କକୁ ନେଇ ଶିକ୍ଷକ ଜଣକ ତାଙ୍କୁ ବାଡ଼େଇଥିଲେ। ପରେ ଛାତ୍ରୀ ଜଣକ ଯାଇ ତାଙ୍କ ଅଭିଭାବକଙ୍କୁ ଜଣାଇବା ପରେ ଆଜି ସକାଳେ ସ୍କୁଲ ପରିସର ଭିତରେ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକଙ୍କ ଭିତରେ ବଚସା ହୋଇଥିଲା। ପରେ ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିବା ସହ ଶିକ୍ଷକଙ୍କୁ ଥାନାକୁ ନେଇ ଏ ବିଷୟରେ ପଚରାଉଚରା କରିଥିଲା। ପରେ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା।
ଆଜ୍ଞା, କୌଣସି ପିଲାଙ୍କୁ ବାଡ଼ାଏ ନା। ମୁଁ 8 ବର୍ଷ ଓଡିଓ ଚାକିରି ଆସିଥିଲି, ଏବେ ଚାକିରି କରିଛି ହେଲା। ମୁଁ କୌଣସି ପିଲାଙ୍କୁ ବାଡ଼େଇ ନାହିଁ।
ସାଟରଡେ ଦିନ କ'ଣ ହେଲା କି ମୁଁ ମ୍ୟାଥ୍ସ କ'ଣ ଫିଜିକ୍ସ କପିରେ କରିଦେଇଥିଲି। ସେଥିପାଇଁ ସେ ମୋତେ କ'ଣ କଲେ, ହାତରେ ନେଇକି ଚୁଟି ଧରିକି ପୁରା ଏମିତି ଝୁଙ୍କିକି ଚୁଟି କରିକି ଏମିତି କରିକି ହାତରେ ବାଡ଼େଇଲେ। ଆଉ ମୁଁ ସେଇଦିନ ସାଙ୍ଗକୁ ବାଡ଼େଇଲେ, ମୋ ସାଙ୍ଗକୁ। ସେଦିନ କ'ଣ ସେ ମ୍ୟାଥ୍ସ ଏକ୍ସରସାଇଜ୍ ସବୁ କରିକି ସେ ଦେଖାଉଥିଲେ। ସେତେବେଳୁ କ'ଣ କଲେ, ସେ ଏସେ ରାଇଟିଂ ସବୁ ଲେଖିଦେଲେ। ସାର୍ ସେ ଜାଣିଲେ ଏସେ ରାଇଟିଂଟା ଅଛି ବୋଲି। ସେଥିପାଇଁ ସେ କ'ଣ କଲେ, ହାତରେ ଏମିତି ଧରିକି ବାଡ଼େଇଲେ ତାକୁ। ସେ ତା ହାତ ବହୁତ ଥରିଥିଲେ, ମୁଁ ଦେଖିଛି। ମୋତେ ବହୁତ ଏମିତିଆ ଲାଗିଲା ଯେମିତି ମୁଁ ସାଙ୍ଗକୁ ଛାଡ଼ିଦେବି ଆଜି। ସେଥିପାଇଁ ସେ ଲୋକଙ୍କୁ ସେ ଧରିକି ଆସୁ ଫିଜିକ୍ସ ମୋତେ ବାଡ଼େଇ। ତାଙ୍କ ହେଉଛି ନିରଞ୍ଜନ, ତାଙ୍କ ଟାଇଟଲ୍ ମୁଁ ଜାଣିନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।